ଗାଡ଼ି ଚାଳକଙ୍କ ପାଇଁ 6 ମାସର କଣ୍ଟ ପୂରିଛି। ମୋଟରଯାନ ଆଇନ କୋହଳର ଡେଡଲାଇନ୍ ସରିବା ସମୟରେ ଗାଡ଼ି କାଗଜପତ୍ର ପାଇଁ ଆରଟିଓ ଅଫିସରେ ଲାଗିଛି ଲମ୍ବା ଲାଇନ୍। ଆଜିଠୁ ପୁଣି ରାଜ୍ୟରେ କଡ଼ାକଡ଼ି ହୋଇଛି ନୂଆ ଟ୍ରାଫିକ୍ ନିୟମ। ଦଙ୍ଗାକାରୀଙ୍କୁ ଗିରଫ କରୁଛି ଦିଲ୍ଲୀ ପୋଲିସ। 800ରୁ ଅଧିକ ହିଂସାକାରୀ ଗିରଫ ହୋଇଛନ୍ତି। ସେପଟେ ଦିଲ୍ଲୀ ସରକାର ରବିବାରଠାରୁ ଦଙ୍ଗା କ୍ଷତିଗ୍ରସ୍ତଙ୍କୁ ସହାୟତା ବଣ୍ଟନ ଆରମ୍ଭ କରିବେ। ମାର୍ଚ୍ଚ 2 ତାରିଖରେ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ଦ୍ୱିତୀୟ ପାଳି ଚାଲିବ। ଏଥିରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ଦିଲ୍ଲୀ ହିଂସା ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିବା ପାଇଁ କହିଛି ବିରୋଧୀ କଂଗ୍ରେସ। ରାମ ମନ୍ଦିର ନିର୍ମାଣକୁ ନେଇ ଏବେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଲ୍ଆଣ୍ଡଟିକୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବାର ଦାୟିତ୍ୱ ମିଳିବା ନେଇ ଆଲୋଚନା ହୋଇଛି। ଅଯୋଧ୍ୟା ଶ୍ରୀରାମ ତୀର୍ଥକ୍ଷେତ୍ର ଟ୍ରଷ୍ଟ ଓ କମ୍ପାନୀ ମଧ୍ୟରେ ଔପଚାରିକ ସହମତି ହୋଇସାରିଛି। କରୋନା ଭାଇରସ ଯୋଗୁଁ 2900 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 50ରୁ ଅଧିକ ଦେଶକୁ ସଂକ୍ରମିତ ହୋଇଛି। ଆମେରିକାର ଜଣେ କରୋନା ଭାଇରସ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ଇରାନରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। କରୋନା ଭାଇରସ ଯୋଗୁଁ ଭାରତର ଆମଦାନୀ ଉପରେ ପ୍ରଭାବ ପଡ଼ିଛି। ଭାରତର ମୋଟ ଆମଦାନୀ 50%ରୁ ଅଧିକ ଚୀନରୁ ହିଁ ହୋଇଥାଏ। ସରକାର ଏବେ କପଡ଼ା, ଆଣ୍ଟିବାୟୋଟିକ୍, ଭିଟାମିନ୍, 1050ଟି ଜିନିଷ ଅନ୍ୟ ଦେଶରୁ ଆମଦାନୀ କରିବାକୁ ବିକଳ୍ପ ଖୋଜୁଛନ୍ତି। ଚୀନର ଉହାନ ସହରରୁ ନିଜର ପ୍ରକୋପ ଆରମ୍ଭ କରିଥିବା କରୋନା ଭାଇରସ ଚୀନର ସୁପରଷ୍ଟାର ଜାକି ଚାନଙ୍କୁ ମଧ୍ୟ ସଂକ୍ରମଣ କରିଥିଲା। ଏବେ ସୁସ୍ଥ ହୋଇ ସେ ଭଲ ଥିବା କହିଛନ୍ତି। ଆମେରିକା ଓ ତାଲିବାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁସାରେ ଆସନ୍ତା 14 ମାସ ମଧ୍ୟରେ ଆମେରିକା ଆଫଗାନିସ୍ତାନରୁ ନିଜର ସମସ୍ତ ସୈନ୍ୟ ଅପସାରଣ କରିବ। ପ୍ରଥମ ପର୍ଯ୍ୟାୟରେ ଆସନ୍ତା 135 ଦିନ ମଧ୍ୟରେ ଆମେରିକା ନିଜର ପ୍ରାୟ 8600 ସୈନ୍ୟକୁ ଅପସାରଣ କରିବ। ନିର୍ଭୟା ଦୋଷୀ ଅକ୍ଷୟ ଠାକୁର ଓ ପବନ ଗୁପ୍ତା ମାର୍ଚ୍ଚ 3 ତାରିଖରେ ଦଣ୍ଡ ସ୍ଥଗିତ କରିବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ଥାନୀୟ କୋର୍ଟରେ ସେମାନେ କରିଥିବା ନିବେଦନକୁ ବିଚାର ଲାଗି ଗ୍ରହଣ କରାଯାଇଥିବା ମାର୍ଚ୍ଚ 2 ତାରିଖ ସୋମବାର ଏହାର ଶୁଣାଣି ହେବ। ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିପାରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। ପ୍ରଶାନ୍ତ ଗତ ଜାନୁଆରୀ ଶେଷ ସପ୍ତାହରେ ନୀତିଶଙ୍କ ଜେଡିୟୁରୁ ବହିଷ୍କୃତ ହୋଇଥିଲେ। ମାର୍ଚ୍ଚ 26ରେ ରାଜ୍ୟସଭା ନିର୍ବାଚନ ହେବ। ତେବେ ଟିଏମସି ପ୍ରଶାନ୍ତଙ୍କୁ ପ୍ରାର୍ଥୀ କରିପାରେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଜେନେଭାରେ ଜାତିସଂଘ ମାନବାଧିକାର ପରିଷଦର 43ତମ ଅଧିବେଶନ ଚାଲିଥିବା ବେଳେ ଜାତିସଂଘ ବାହାରେ ପାକିସ୍ତାନୀ ଲଗାଇଲେ ପାକିସ୍ତାନ ବିରୋଧୀ ପୋଷ୍ଟର। ବଡ଼ ବଡ଼ ଅକ୍ଷରରେ ଲେଖିଲେ, ଜାତୀୟ ଆତଙ୍କବାଦର ପେଣ୍ଠସ୍ଥଳୀ ପାକିସ୍ତାନ ସେନା। ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ଯୁକ୍ତ 2 ଦ୍ୱିତୀୟ ବର୍ଷ ପରୀକ୍ଷା। ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାରେ ସହିତ ହେବ, ସେ ନେଇ ବ୍ୟାପକ ପ୍ରସ୍ତୁତି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଭୁବନେଶ୍ୱର ଓ କଟକ ଯାତ୍ରୀମାନଙ୍କ ଗମନାଗମନ ସୁବିଧା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ନୂଆ ଲୋକାଲ ଟ୍ରେନ୍ ଚାଲିବ। ଭୁବନେଶ୍ୱର ଓ କଟକ ମଧ୍ୟରେ ଜନସାଧାରଣ ସ୍ୱତନ୍ତ୍ର ଟ୍ରେନ୍ ଆଜିଠାରୁ ଚଳାଚଳ କରିବାକୁ ଯାଉଛି। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟରେ ପ୍ରଥମ ଇନିଂସରେ ଭାରତ 242 ରନ୍ କରିଛି। ନ୍ୟୁଜିଲାଣ୍ଡ ପ୍ରଥମ ପାଳିରେ 235 ରନ୍ କରିଛି। ଭାରତ ଦ୍ୱିତୀୟ ପାଳି ବ୍ୟାଟିଂ ଆରମ୍ଭ କରିଛି। ଖେଲୋ ଇଣ୍ଡିଆରେ ବିଶ୍ୱବିଦ୍ୟାଳୟ ଖେଳରେ ଚମକିଲେ ଓଡ଼ିଆ ଧାବିକା ଦୂତି ଚାନ୍ଦ। ମହିଳା 100 ମିଟର ରେସ୍ରେ ରେକର୍ଡ କରି ସ୍ୱର୍ଣ୍ଣ ଜିତିଲେ ଦୂତି। 0.49 ସେକେଣ୍ଡ ସମୟ ନେଇ ଶେଷ କଲେ 100 ମିଟର ରେସ୍।